କେମିତି ହେବ ଡାଇରିଆ ନିରାକରଣ? ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗ। କଟକ, ଯାଜପୁର ଏବଂ ଭଦ୍ରକର ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ କରାଯାଉଛି ସଚେତନ। ରୋଗୀଙ୍କ ଚିକିତ୍ସା ଉପରେ ସର୍ବାଧିକ ଗୁରୁତ୍ୱ। ତଥ୍ୟ ସଂଗ୍ରହ ସହିତ ବ୍ଲକୱାରି ସ୍ଥିତିର କରାଯାଉଛି ତର୍ଜମା। ଯାଜପୁରରେ 20 ବଦଳରେ 24ରେ ଖୋଲିବ ସ୍କୁଲ। ହଇଜା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବିଇଓ ଡିଇଓଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳଙ୍କ ଘୋଷଣା। ଭଦ୍ରକରେ 2 ଦିନ ପାଇଁ ଘୁଞ୍ଚିଲା ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି। 23ରୁ ହେବ ପାଠପଢ଼ା। ଚାଲିଛି ବିଶୋଧନ ପ୍ରକ୍ରିୟା। ସଚେତନ ପାଇଁ ପରାମର୍ଶ। ମଣ୍ଡି ଅବ୍ୟବସ୍ଥା ନେଇ ତାତିଲେ ବରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲାପାଳଙ୍କ ଅଫିସରେ ଆନ୍ଦୋଳନ ସହିତ ପଖାଳ ଖାଇ କଲେ ପ୍ରତିବାଦ। ଶୀଘ୍ର ରବି ଋତୁ ଧାନ ଉଠାଇବାକୁ ଦାବି। ବାରମ୍ବାର ଅଭିଯୋଗ ପରେ ବି ଧାନ ଉଠୁନଥିବା ଅଭିଯୋଗ। ଶୀଘ୍ର ମଣ୍ଡିରୁ ଧାନ ଉଠାଇବାକୁ ଅନ୍ନଦାତାଙ୍କ ଦାବି। ସୁନ୍ଦରଗଡ଼ ଜିଆବାହାଲ ଡମ୍ପିଂ ୟାର୍ଡ ହତ୍ୟାକାଣ୍ଡ ମାମଲାରେ 5 ଅଭିଯୁକ୍ତ ଗିରଫ। ପୋଲିସର ସୂଚନା, ପାରିବାରିକ କଳହରୁ ସ୍ୱାମୀକୁ ହତ୍ୟା କରିଥିଲେ ସ୍ତ୍ରୀର ସମ୍ପର୍କୀୟ। ଗତ 16 ତାରିଖରେ ନୀଲ ଜୋଜୋଙ୍କୁ କରାଯାଇଥିଲା ମର୍ଡର। ଜବତ ହୋଇଛି 2ଟି ରକ୍ତଭିଜା ପଥର। ଅଧିକ ତଦନ୍ତ ଜାରି। ବିଜେପି ଶାସନରେ ବଢ଼ିଛି ନାରୀ ନିର୍ଯାତନା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଧ୍ୱସ୍ତ। ଗୋପାଳପୁର ଗଣଦୁଷ୍କର୍ମରେ ସରକାରଙ୍କ ନାହିଁ ଦରଦ। ଆଜି ଥାନାକୁ ଯିବାକୁ ଡରୁଛି ମହିଳା। ସମସ୍ତେ ବ୍ୟତିବ୍ୟସ୍ତ, ଦୁଃଖିତ। ମିଛ ପ୍ରତିଶ୍ରୁତି ଦେଇ କରିଛନ୍ତି ପ୍ରତାରଣା। ବିଜେଡିର ଚେତାବନୀ, ସ୍ଥିତି ନ ସୁଧୁରିଲେ ଆନ୍ଦୋଳନ କରି ଖୋଲିଦେବୁ ମିଛର ଅସଲ ମୁଖା। ବୟସ 99, ଏବେ ବି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ବୃଦ୍ଧା। ବାରମ୍ବାର ସରକାରୀ କାର୍ଯ୍ୟାଳୟର ଚକ୍କର କାଟୁଥିଲେ ବି ଫଳ ଶୂନ। ପରିବାର ଲୋକଙ୍କ ପ୍ରଶ୍ନ, କାହା ପାଇଁ ଯୋଜନା? ବିଞ୍ଝାରପୁର ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀଙ୍କ ସମାନ ସମସ୍ୟା। ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଦିଆଯାଉଛି ସହାୟତା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ମିଳିଥିବା ବ୍ଲାକ୍ ବକ୍ସ ନଷ୍ଟ ହୋଇଯାଇଥିବା ସୂଚନା। ତଥ୍ୟ ଉଦ୍ଧାର ପାଇଁ ପଠାଯିବ ଆମେରିକା। ସେପଟେ ମୃତଦେହ ହସ୍ତାନ୍ତର ପାଇଁ ଜାରି ରହିଛି ଡିଏନ୍ଏ ଟେଷ୍ଟ। 210 ମୃତକଙ୍କ ଡିଏନ୍ଏ ପରିବାର ସହିତ ମେଳ ଖାଇଥିବା ସୂଚନା। ହସ୍ତାନ୍ତର ହେଲାଣି 187 ମୃତଦେହ। ଇସ୍ରାଏଲର ଏକ ହସ୍ପିଟାଲରେ ଇରାନର ମିସାଇଲ ମାଡ଼। ରାଜଧାନୀ ତେଲ ଅଭିଭର ସବୁଠୁ ବଡ଼ ସରୋଜା ହସ୍ପିଟାଲ ଉପରେ ଖସିଲା ମିସାଇଲ। ବ୍ୟାପକ କ୍ଷତି ହୋଇଥିବା ସୂଚନା। ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ ରେଡ୍ ଆଲର୍ଟ ଜାରି। ଯୁଦ୍ଧର ସପ୍ତମ ଦିନରେ ଆଇଡିଏ ପକ୍ଷରୁ ପାଲଟା ଏୟାର ଷ୍ଟ୍ରାଇକ୍।